ଅଜଣା ରୋଗରେ ଦୁଇ ଗୋରୁ ମୃତ ଓ 50ରୁ 60 ଆହତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଟୁଡ଼ିଗଢ଼ିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ। ଏମିତି ଏକ ରୋଗ ବାହାରିଛି, କେହି ବି କିଛି କହିପାରୁନାହାନ୍ତି। ଦୁଇଟି ଗୋରୁ ଗାଈମାନେ ମୃତ୍ୟୁବରଣ କରିଛନ୍ତି ଓ 50-60ରୁ ଉର୍ଦ୍ଧ୍ୱ ଅଧିକ ଗୋରୁ ଆକ୍ରାନ୍ତ ହୋଇ ପଡ଼ିଛନ୍ତି ଦେଖିବାକୁ ମିଳିଛି। ଗୋରୁଙ୍କ ଦେହରେ ପ୍ରଥମେ ଚେକଡ଼ା ଚେକଡ଼ା ଭଳି ଫୁଲିବା ସହିତ ଓ ଗୋଡ଼ ଦେହ ସାରା ଫୁଲିବା ସହ କିଛି ସମୟ ପରେ ଶୋଇବା ସହ କିଛି ମଧ୍ୟ ଖାଉନାହାନ୍ତି। ଆକ୍ରାନ୍ତ ହୋଇପଡ଼ିବା ଓ ମୃତ୍ୟୁବରଣ କରିବା ସହ ଗୋରୁମାତାଙ୍କ ମାନଙ୍କର ଏହିଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। କିଏ ତ କହୁଛି ବସନ୍ତ, ଆଉ କିଏ କହୁଛନ୍ତି କରୋନା ହୋଇଛି ବୋଲି। ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର ବାବୁ ଜଣକ କହିଥିଲେ, ଏହି ବେମାରର କିଛି ଗୋରୁ ମାତାଙ୍କ ପାଇଁ ଔଷଧ ନାହିଁ ବୋଲି କହିଥିଲେ। ଆଉ କିଛି ଗୋରୁ ମାଲିକଙ୍କ ଲୋକେ ସରକାରଙ୍କୁ ନେହୁରା ହେଉଛନ୍ତି, ଏହି ଗୋରୁ ମାତାଙ୍କ କିଛି ଔଷଧ ବାହାର କଲେ ସରକାରଙ୍କ ପାଖରେ ଉପକୃତ ରହିବେ ବୋଲି ଗୋରୁମାତାଙ୍କ ମାଲିକମାନେ ଏହା ପ୍ରକାଶ କରିଛନ୍ତି। ତେବେ ଏହି ଗୋରୁମାତାଙ୍କ ପାଇଁ ଔଷଧ ବାହାରିବ ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ଆଖପାଖର ପ୍ରାୟ 50 ଖଣ୍ଡ ଗୋରୁ ଏରକମ ହେଲେଣି, ଆଉ ଦୁଇଟା ଗାଈ ମଲେଣି। ଆଉ ଆମେ ଡାକ୍ତରଙ୍କୁ ପଚାରୁଛୁ, ସେ ତ କହୁଛି ୟାର କୌଣସି ମେଡ଼ିସିନ ନାହିଁ। ଆମେ ସେଇ ସରକାରକୁ ନିବେଦନ କରୁଛୁ କି ୟାର କୌଣସି ମେଡ଼ିସିନ ଦିଅନ୍ତୁ, ନହେଲେ କୌଣସି ବି ବ୍ୟବସ୍ଥା କରନ୍ତୁ।
କଲେ ଆମେ ଉପକୃତ ରହିବୁ।
ହଁ, କଲେ ଆମେ ଉପକୃତ ହେବୁ।
ଆପଣ ପରିଚୟ ଦିଅନ୍ତୁ।
ସନାତନ ପୃଷ୍ଟି।
ଘର?
ଡାଲଙ୍ଗ।
ଏ ଯେଉଁ ଗୋରୁ ମରିଛନ୍ତି ଆପଣଙ୍କର, ସେ କେମିତି ମଲେ?
ଏଇ ବେମାରର ହିଁ ମରିଛି।
ବେମାରଟା କ'ଣ?
କେମିତି ଜାଣିବୁ କି ବେମାର? ତାର ତ ଏରକମ ଘୁମେଇକି 2-3 ଦିନ ରହୁଛନ୍ତି, ଆଉ ତାପରେ ଖାଉନାହିଁ। 2-3 ଦିନ ପରେ ପୁଣି ଖାଉଛି, ଟିକେ ଟିକେ ଅଳ୍ପ ଅଳ୍ପ ଖାଉଛି, ଆଉ ଦେହ ସାରା ସବୁ ବସନ୍ତ ଚକଡ଼ା ଚକଡ଼ା ବାହାରି ପଡ଼ୁଛି।
ଆଉ ସେ ଗୋରୁଙ୍କର ବେମାରଟା ଜାଣିଛ ନା ଆପଣ?
ନା, ଆମେ କେମିତି ଜାଣିବୁ? ଆଉ ଡାକ୍ତର ଦେଖେଇନୁ। ଡାକ୍ତର ଆଇଲା, ତାର କହିଲା ଇଏ ଗୋରୁଙ୍କ ପାଇଁ କୌଣସି ଔଷଧ ନାହିଁ। ଆଉ ଆମେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ, ଦେଇ ଚାଲିଗଲେ। 2 ଦିନ ପରେ କ'ଣ ହେଲା ନହେଲା ଟିକେ ଖବର ଦେବ, ଖବର ଆମେ ଦେନୁ। ତାପରେ ପୁଣି ଆଇଲେ, ହେଲାନି, ପୁଣି ଦୁଇଟା ଇଞ୍ଜେକ୍ସନ୍ ଦେଲେ, ପୁଣି ଚାଲିଗଲେ। ପୁଣି ଭଲ ହେବାର ତ ନାଁ ନାହିଁ, ତାର ଇଞ୍ଜେକ୍ସନ୍ ଦେଇ ଚାଲିଛି। ଶେଷରେ ଏଇ ପଛରେ ଗୋଟେ ସିରପ୍ ଆଣିକି ଦେଇଛନ୍ତି, ସେ ବି ତାକୁ ଆଣିକି ବି।
ଆପଣ ପରିଚୟଟା ଦିଅନ୍ତୁ।
ଗଜେନ୍ଦ୍ର ନାୟକ, ଡାଲଙ୍ଗ ଗ୍ରାମବାସୀ ଲୋକ। ଆମର ଏଇ ବାଛୁରୀଟାକୁ ପ୍ରାୟ ଫାଷ୍ଟ ଗୋଡ଼ ଚାରୋଟି ଫୁଲିଗଲା, ତାପରେ 3-4 ଦିନ କମ୍ କମ୍ ଖାଇଲେ, ତାପରେ ପଡ଼ିଗଲା, 8 9 10 ଦିନ ହେଇଗଲାଣି। ଆଉ ତାପରେ ଇଏ ଆମ ଗାଁରେ ପ୍ରାୟ 50ରୁ ପ୍ରାୟ 60 ଗୋରୁ ନଷ୍ଟ ହେଇଗଲାଣି, ତାପରେ 100 ଭିତରେ ପଡ଼ିଛନ୍ତି। ଆଉ ସରକାର ଯଦି ଔଷଧ କାଢ଼ନ୍ତେ, ଆମମାନେ ବହୁତ ଉପକାର ପାଆନ୍ତୁ।
ଆପଣ ଡକ୍ଟରକୁ ଡାକିଥିଲେ, ଦେଖେଇଥିଲେ? ଡକ୍ଟରଙ୍କୁ?
ଡକ୍ଟର ଆସିଥିଲା, ଡକ୍ଟର ଇଞ୍ଜେକ୍ସନ୍ ଦେଇଯାଇଛି। ଡକ୍ଟର କହିଲେ ଏ ଔଷଧ ବାହାରି ନାହିଁ, ଆଉ ଆମେ ଚେଷ୍ଟା ଦେଉଛୁ ଭଲ ହେବା ପାଇଁ। ସେ 20-22 ଦିନ ହେଇଯିବ, ମୋତେ କହି ହେଉନି କ'ଣ ହେବ ନ ହେବ।
ଗୁରୁ ମାତାଙ୍କର ଯେଉଁ ବେମାରଟି ବାହାରିଛି, କି ବେମାର କହିପାରିବେ?
ଏଟା କି ବେମାର କହିପାରିବୁନି, ଡାକ୍ତରମାନେ ବି କହିପାରୁନାହାନ୍ତି। ଏଇ ବେମାରଟା ଦେଖୁଛୁ, ଆମର ବାଛୁରୀଟା ପଡ଼ିଛି, ଆଜି 9-10 ଦିନ ହେଇଗଲାଣି, କିଛି ଖାଉନାହିଁ। ଯାଉ ତ ତାକୁ ଭାତ ପେଜ ଚଉଟି ପେଉଛୁ, ଆଉ କିଛି ଖାଉନାହିଁ।
ବାସ୍।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।